ପ୍ରବଳ ବର୍ଷାରେ ବେହାଲ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହର। ସହରର ମୁଖ୍ୟ ରାସ୍ତାରେ 3 ଫୁଟର ପାଣି ଏବଂ ଧର୍ମଗଡ଼ ସହରର ଅବସ୍ଥା ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ମାତ୍ର କିଛି ଘଣ୍ଟାର ବର୍ଷାରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଧର୍ମଗଡ଼ ସହର ଦେଇ ଜାତୀୟ ରାଜପଥ 130 ସିରେ ପାଣିର ସୁଅ ଛୁଟୁଛି। ସହରରେ ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବାଧାପ୍ରାପ୍ତ ହୋଇଛି ଗମନାଗମନ। ସହରର ଅଧିକାଂଶ ଦୋକାନରେ ପାଣି ପଶିଯାଇଛି। ଆପଣ ଥରେ ଏ ଦୃଶ୍ୟକୁ ଦେଖନ୍ତୁ, ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କେମିତି ଦୋକାନ ଭିତରେ ପାଣି ପଶିଯାଇଛି ଏବଂ ରାସ୍ତା ଉପରେ କେତେ ଉଚ୍ଚାର ପାଣି ଚାଲିଛି ଏବଂ ଏଥିସହ ରାସ୍ତା କଡ଼ରେ ଥିବା ଘରେ ବି ପାଣି ପଶିଯାଇଛି। ଏହି ସମସ୍ୟା ଦୀର୍ଘ ବର୍ଷରୁ ଲାଗି ରହିଥିଲେ ସୁଦ୍ଧା ପ୍ରଶାସନ ଏହାକୁ ନଜରଅନ୍ଦାଜ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଳ୍ପ ବର୍ଷାରେ ଏପରି ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସହରବାସୀ। ତେବେ ଧର୍ମଗଡ଼ ସହରରେ ଯେମିତି ଭାବରେ ବର୍ଷାର ସ୍ଥିତି ଆପଣ ଦେଖୁଛନ୍ତି, କିଛି ସମୟର ବର୍ଷାରେ ଜଳ ନିଷ୍କାସନ ବ୍ୟବସ୍ଥା ପୁରାପୁରି କ୍ଷତି।